ସିସିଟିଭିରେ କଏଦ ହେଲା ହତ୍ୟା ଘଟଣାର ଲାଇଭ ଚିତ୍ର। ଯେଉଁ ଲୋମହର୍ଷଣକାରୀ ଦୃଶ୍ୟକୁ ଦେଖି ସମସ୍ତେ ହୋଇପଡ଼ିଛନ୍ତି ହତବାକ। ଏପରି ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ସକାଳୁ ଏକ ପରିତ୍ୟକ୍ତ ଅଳିଆ ଗଦା ପାଖରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ କେଉଁ ପରିସ୍ଥିତିରେ ମହିଳା ଜଣକ ସେଠାକୁ ଆସିଲେ ଏବଂ କିପରି ମୃତ୍ୟୁବରଣ କଲେ ତାହାର ତଦନ୍ତ ଚାଲିଥିବା ବେଳେ ମୃତ ମହିଳାଙ୍କ ଶରୀରର ବେକ ଓ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଥିବାର ଦେଖିବାକୁ ପାଇଥିଲା ପୋଲିସ। ଅଳିଆଗଦା ପାର୍ଶ୍ୱରେ ଥିବା ଏକ ଘରେ ସାମ୍ନାରେ ଲାଗିଥିବା ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଥିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହିଳା ଜଣକ ଅଳିଆଗଦା ପାଖରେ ବସି କିଛି ଖୋଜୁଥିବାର ଦେଖାଯାଉଥିବା ବେଳେ ପଛପଟୁ ଜଣେ ଯୁବକ ଆସି ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଲଗାତାର ଭାବରେ ମହିଳାଙ୍କୁ ଆକ୍ରମଣ କରି ଯୁବକଟି ତାଙ୍କୁ ସେଠାରେ ଛାଡ଼ି ପଳାଇଥିଲା ଏବଂ ପରେ ମହିଳାଙ୍କ ମୃତଦେହକୁ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଆରମ୍ଭ କରିଥିଲା ତଦନ୍ତ। ଏବେ ସିସିଟିଭିର ଦୃଶ୍ୟ ସାମ୍ନାକୁ ଆସିବା ପରେ ଯୁବକ ଜଣକ କିଏ ତାହା ଉପରେ ଫୋକସ୍ କରିଛି ପୋଲିସ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।